ଆପଣମାନେ ଜାଣୁଥିବେ, ସାରା ଭାରତ କ'ଣ, ବିଶ୍ୱରେ ଦେଖିବେ ଗୋମାତାଙ୍କ ହତ୍ୟା ଚାଲିଛି। ତାପରେ ବି ଆମ ସାମାଜିକ ଅନୁଷ୍ଠାନ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ, ମା ସୁନାଦେଇ ପ୍ରଡକ୍ସନ୍ ହାଉସ୍ ସଦାବେଳେ ସାମାଜିକ କାମ କରିଆସୁଛି। ବିଶେଷ ଭାବରେ ଏଠି ଯେଉଁ କାହ୍ନା ବାବୁ ଯେ ଗୋ ସୁନ୍ଦରୀ ସେବା ଯେଉଁ ଅଛି, ଯେଉଁ ରାସ୍ତା କଡ଼ରେ ଯେଉଁ ଦୁର୍ଘଟଣାରେ ଆସୁଛନ୍ତି ଗାଈମାନେ କି ଷଣ୍ଢମାନେ, ତାଙ୍କୁ ସୁରକ୍ଷିତ ରଖୁଛନ୍ତି, ଭଲ କରି ଛାଡ଼ୁଛନ୍ତି, ସେଇ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ। ବିଶେଷ ଭାବରେ ଆମର ଗୋଟିଏ ନାରା ଅଛି, ବୃକ୍ଷଟିଏ ଲଗାନ୍ତୁ, ନିଶାକୁ ଦୂରାନ୍ତୁ ଏବଂ ସାମାଜିକରେ ସମୟ ଦିଅନ୍ତୁ ଯୁବପିଢ଼ି। କାହିଁକି ନା ସମୟ ଆପଣ ଧୈର୍ଯ୍ୟହରା ହେଇଯାଉଛନ୍ତି ଯୁବପିଢ଼ି, ଆପଣଙ୍କୁ ଯେତେବେଳେ ସମୟ ହେଉଛି ସାମାଜିକ କାମ କରନ୍ତୁ, ଆମର ଏଇଟା ବାର୍ତ୍ତା ରହିବ। ଆଉ ଆଜିର ଦିନରେ ଦୋଳ ପୂର୍ଣ୍ଣମୀ ଯେଉଁ ଆମେ ଯୁବକ ଅଛୁ, ଆମ ପଛରେ ବି ଯୁବପିଢ଼ି ଅଛନ୍ତି, ଆଉ ଆଗକୁ ବି ଯାହାଠୁ ଆମେ ଶିଖୁଛୁ, ସମସ୍ତଙ୍କୁ ଆଜି ଏଇଭଳିଆ ପ୍ରୋତ୍ସାହନ କଲେ ଭାବୁଛି ଆହୁରି ସମାଜ ସୁରକ୍ଷିତ ହେବ ଆଉ ପରିବେଶ ସୁରକ୍ଷିତ ରହିବା ପାଇଁ ଏହିସବୁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଏବଂ ଆଗକୁ ଜାରି ରଖିଛୁ।
ଆଜିକାର ପବିତ୍ର ଦିନରେ, ଆଜି ଦୋଳ ପୂର୍ଣ୍ଣିମା ଯେଉଁ ପବିତ୍ର ଦିନରେ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଦେବି ଯେ ଇଏ ଗୋଟେ ସାମାନ୍ୟ ଘଟଣା ବୋଲି ସମସ୍ତେ ଭାବୁଛନ୍ତି, ଇଏ ଗୋଟେ ମହାନ ଘଟଣାକୁ କଭରେଜ ପାଇଁ ଆପଣମାନେ ଆସିଛନ୍ତି। ଇଏ ହେଲେ ଗୋ ସୁନ୍ଦରୀ ଗୋ ସେବା କେନ୍ଦ୍ର, ଯେଉଁଠିକି କାହ୍ନା ବୋଲି ଗୋଟେ ସାନ ଭାଇ, ସେ 10 ବର୍ଷ ତଳେ ଅଟୋ ଚଲାଉଥିଲା ଏବଂ ରାସ୍ତା କଡ଼ରେ ଭୋକରେ ପଡ଼ିଥିବା ଷଣ୍ଢମାନଙ୍କୁ ଖାଦ୍ୟକୁ ଦେଉଥିଲା ନିଜ ଖାଦ୍ୟରୁ। ଏଇକି ଆଜି ସୁନ୍ଦରୀ ଗୋ ସେବା କେନ୍ଦ୍ର କରିଛି ଏବଂ ରାସ୍ତା କଡ଼ରେ ଆକ୍ସିଡେଣ୍ଟରେ ପଡ଼ିଥିବା ଯେଉଁଠୁ ବି ସିଏ ଗୋଟେଇ ଆଣେ ଏବଂ ରାତି 10ରେ ତା ଟିମ୍ ଯେଉଁଠି ଖବର ଦିଅନ୍ତୁ ସେଠି ଯାଇକି ପହଞ୍ଚିକି ତାଙ୍କୁ ସୁରକ୍ଷା ଦେଇକି ଏଠି ଗାଈମାନଙ୍କର, ଗୋରୁମାନଙ୍କର, ଷଣ୍ଢମାନଙ୍କର ପୁରା ଫିଜିଓଥେରାପି କରେ, ଡାକ୍ତରମାନଙ୍କୁ ଆଣିକି ଦେଇକି ଟ୍ରିଟମେଣ୍ଟ କରେ। ତାକୁ କୋଟି କୋଟି ଧନ୍ୟବାଦ ଦେବାକୁ ପଡ଼ିବ। ଏବଂ 365 ଦିନ ଭିତରେ 12 ମାସରେ 13 ପର୍ବ କରେ ମୋର ଜଣେ ସାନ ଭାଇ ବିବେକାନନ୍ଦ ବାରିକ, ଯିଏ ବୟସରେ ସାନ ହେଲେ ବି ମୁଁ ତାକୁ ବଡ଼ ଭାଇର ଦର୍ଜା ଦିଏ, ଯେଉଁଟାକି ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଆଉ ସୁନାଦେଇ ପ୍ରଡକ୍ସନ୍। ସିଏ ଗରିବ ପିଲାମାନଙ୍କର ପର୍ବପର୍ବାଣିରେ ତାଙ୍କୁ ପିଠାପଣା ଦେଇକି ଆପ୍ୟାୟିତ କରେ, ବୃକ୍ଷରୋପଣ କରେ ଏବଂ ବୃକ୍ଷର ଯତ୍ନ ନିଏ, ବୃକ୍ଷକୁ ବନ୍ଧୁ ହିସାବରେ ବନ୍ଧୁତା ଦିବସ ପାଳନ କରେ। ଏବଂ ଯେଉଁମାନେ କଥାବାର୍ତ୍ତା କରିପାରୁନାହାନ୍ତି, ଯିଏକି ଗୋମାତା ଆମର, ଯାହାକୁ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଗୋମାତା କେଡ଼େ ଆମର ପୁଣ୍ୟ କାମ କରେ, ଆମକୁ ଆଶୀର୍ବାଦ କରେ, ଯିଏ କାମ ଆମର ଗୋଟେ ଦେବତା। ଆଗରୁ ଗୁହାଳ ଘର ପାରେଇକି ଆମେ ଯାଉଥିଲୁ ଏବଂ ଦେହ ସୁସ୍ଥ ରହୁଥିଲା। ଆଜି ଘରେ ଘରେ ପ୍ରତ୍ୟେକ ପିଲାମାନଙ୍କର ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି, ତାର କାରଣ ଗୋବର ଆଉ ଗାଈ ମୁତ ପବିତ୍ର ଆମ ପାଇଁ। ତାଙ୍କୁ ପୂଜନ ଆମ ମା ଭଳିଆ ପୂଜନ କରିବା ଦରକାର। ତାଙ୍କୁ ଆଜି ଯେଉଁ ବିବେକାନନ୍ଦ ବାରିକ, ସୁନାଦେଇ ପ୍ରଡକ୍ସନ୍, ତୁଷାର ଟେବୁଲ୍ ଟପ୍ ଆଜିକା ଦିନରେ ଆସିକି ତାଙ୍କର ସେବା ଏବଂ ତାଙ୍କୁ ଟିକେ ଖାଦ୍ୟ ଯୋଗାଇବା ଏବଂ ତାଙ୍କର ସେବା କରିବା, ତାଙ୍କୁ ବନ୍ଦାପନା କରିବା କାମଟି ସେ କରିଛି, ମୁଁ ତାକୁ ସେଲ୍ୟୁଟ୍ କରୁଛି। ଆଉ ଆପଣମାନଙ୍କୁ ବି କୋଟି କୋଟି ଧନ୍ୟବାଦ ଦେଉଛି ଯେ ୟାକୁ ଗୋଟେ ବଡ଼ ପର୍ବ।